ଜାଗାକୁ ପ୍ରୋଗ୍ରାମ ଯାଏ, ଓଡ଼ିଶା ବାହାରକୁ ଯାଏ, ଭାରତ ବାହାରକୁ ବି ଯାଏ, କିନ୍ତୁ ପ୍ରଥମ ଥର ଆଜି ଗର୍ବ ଲାଗୁଛି ମୋତେ। ହଁ, ତ ମୁଁ ଏତେ ଜାଗାକୁ ଯାଇଛି, ଫାର୍ଷ୍ଟ ଟାଇମ୍ ଆଜି ଗର୍ବ ଲାଗୁଛି ମୋତେ କହିବା ଲାଗି ଯେ ସାରା ପୃଥିବୀର ଲୋକ ଯଦି ଦେଖିବ, ଆସ ଦର୍ଶକ କାହାକୁ କହନ୍ତି, ଦାନ୍ତିଆ ମୁହଁରେ ତାଳି ବି ଟିକେ ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କେତେ ଡିସିପ୍ଲିନ! ଆରେ ହେ, ପୃଥିବୀ ଲେବୁଲକୁ ନଉଥିଲେ, ମୋତେ ହ୍ୟାରାସ କରିଦେଲେ। ତାଳି ପରେ କେତେ ଶୃଙ୍ଖଳିତ ଥିଲେ, କାହିଁ ତାଳିଟା ମାରୁଥିଲେ? ଆଜ୍ଞା, କିଏ ଜଣେ ଡାକୁଥିଲେ ରେଡି। ତ ତେବେ ବର୍ତ୍ତମାନ ଏଠି ଆମେ ଯେତେବେଳେ ଭୋଜି ଭାତ ଖାଇବା ଲାଗି ଯାଉ, ଭାତ ଲାଗିବ, ଡାଲମା, ପୋଟଳ କୁରୁମା, ଖଟା ଲାଗିବ, ଲାଷ୍ଟକୁ କ୍ଷୀରି, ପାପଡ଼, ସେ ଯୋଉ ପାଣି ଭଳିଆ କଣ ପାଇସ୍। ପାଇସ୍ ଆଇଟମଟା ମୁଁ ବର୍ତ୍ତମାନ ଦଉଛି, ନିଶା ନିଶା ରାତି ଦେଖେ ବଢ଼େଇବେ। ରେଡି ତ? ସେ ଗୀତଟା ଗାଇବା ଆଗରୁ ମୁଁ କହିଦଉଥିଲି, ଟିକେ କହିଦଉଛି, ଆମର ସେ ଆଙ୍କର ମ୍ୟାଡ଼ାମ ବି କହିଦେଇଥିଲେ, ମୁଁ ଆଉ ଟିକେ କହିଦଉଛି। ଏ ଗୀତଟି ଆକ୍ଚୁଆଲି ମଦ ଉପରେ ତିଆରି। ଆମର ମୟୂରଭଞ୍ଜକୁ ମଦଟା ବି ବହୁତ ମାତ୍ରାରେ ମ୍ୟାଚ୍ କରେ ଗୋଟେ ଗୋଟେ ଜାଗାରେ। ମକର ବେଳେ ତ ଆମ କତିପଡ଼ା କତିପଡ଼ା ଏରିଆ ମୁଁ ଦେଖିଛି, ରାତି 8ଟା ପରେ ଯାହାକୁ ଛୁଇଁବ ସେ ପିଇଥିବ। ଆଉ ଖରା ବେଳିଆ ଗୋଟେ ଦିଟା ଅଛନ୍ତି, ମୁତିଲେ ବି 8 ଜଣଙ୍କୁ ନିଶା ହେଇଯିବ। ତ ଜାଗା ବାଡ଼ି ପଛେ ବିକ୍ରି ହବ କି ମୟୂରଭଞ୍ଜ ମକର ମାନନ୍ତି, ସେଟା ଠିକ। କିନ୍ତୁ ମଦର ଜିନିଷଟା ଆଗେ ଫୁଲ ଫର୍ମ ମୁଁ କହିଦେଉଛି, ମରେ ମରିବ, ଦରେ ଦରିଦ୍ର ହବ। ଯିଏ ପିଉଛନ୍ତି ତାଙ୍କୁ ଥରେ ଯାଇକି ପଚାରିବେ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 5ଟା 10ଟା କହିବା ଦରକାର ନାହିଁ, ଗୋଟେ ଲାଭ କହ। ଯଦି ସେ ଗୋଟେ ବି ଲାଭ କହିଦେଲା, ମୋର ମଦ ପିଇକି ଏଇଟା ହଉଛି, ତା ପାଦ ଧୂଳି ଆଣିକି କୂଅରେ ପକେଇଦେବେ, ଗାଁ ଲୋକ ପାଇବେ। ମାନେ ମଦ ପିଇବା ଦ୍ୱାରା କେବେ ବି ଗୋଟେ ମଣିଷର ଲାଭ ହୁଏ ନାହିଁ, ତାର କ୍ଷତି ହୁଏ, ହୁଏ, ହୁଏ। ଆପଣ ବିଶ୍ୱାସ କରିବେ ନାହିଁ, ମାନେ ଏଇ ଯୋଉ ମଦ ପିଇଲେ ଗୋଟେ ଗୋଟେ ଲୋକ ଭାବନ୍ତି, ହେ ଆମର କିଛି ନାହିଁ। ମଦ ପିଇଲେ ମଣିଷର ଇଜ୍ଜତ ଯାଏ। ଗୋଟେ ପୁରୁଣା ଉଦାହରଣ ତଥାପି ଦେବି, ମଦ ପିଇଲେ ମଣିଷର ଇଜ୍ଜତ କେମିତି ଯାଏ। ଗୋଟେ ମଦୁଆ ରାତି 9ଟା 9:30 ବେଳେ ଆଙ୍ଗୁଳି ଗଳିକି ମାପିଛି କଳ କଳ ହଉଛି କି ନାହିଁ, ଏଇ ରେଞ୍ଜରେ ପିଇଛି। ରାତିରେ ଘରକୁ ଫେରୁଛି 9:30, ଗାଡ଼ି ଗଡ଼ି ଗଡ଼ି ଯା, ଚାଲିଯା ଡ୍ରାଇଭର, ତୁ ଚଲଉ, ତୋ ମନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ପୁରୀ। ମୁଁ କେବେ ଗାଡ଼ି ଡ୍ରାଇଭର ଯା, ଚାଲିଯା। ଏଇ ଯୋଉ ଚାଲିଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଚପଲ ସେଠି, ମାଲଟା ପିଇଛି, ରାଗଲା। ଆଉ କହିଲା, ଏବେ ଚପଲ ତୁ କଣ ବାହାରିଗଲୁ? ତାହେଲେ ତୁ ଭାବୁଛୁ ମୁଁ ଯାଇକି ତତେ ପିନ୍ଧିବି? ଚାନ୍ସ ନାହିଁ। ତୋ ସୋଲ ଚପଲ ଭଲ ଦଶା, ଆସିକି ମୋ ପାଦରେ ପଶ। ମାନେ ଚପଲ ଆସିକି ତା ପାଦରେ ପଶିବ। ରାତି 9:40ରୁ ଠିଆ ହେଇଛି, ସକାଳ 7:20 ଚପଲ ଆସିକି ପଶିବ। ଲୋକ ଯେତେବେଳେ ଝାଡ଼ା ଚପଟ ଉଠିଲେ, ବୁଝିଗଲା ନିଶା ଠିଆ ହେଇଛି, ପିନ୍ଧିକି ପଳେଇଲା। ଇଏ ହଉଛି ମଦୁଆ। ଆଉ ଗୋଟେ ମନେ ପକାନ୍ତୁ, ଏଇଟା ଇଣ୍ଟରେଷ୍ଟିଂ। 25-30 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବୋତାମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ୟାକୁ ତ କହିଲେ ଆଙ୍ଗୁଳି ଗଳିକି କଳ କଳ, ତାର ତାଳୁକୁ ଉଠି ଯାଇଛି ମାଲ। ରାତି 11:40, ପେଟେ ପିଇଛି, ଚେନ୍ ଲଗା ପ୍ୟାଣ୍ଟ ସାର୍ଟ ବୋଟମ ଲଗା ପିନ୍ଧିକି ଘରକୁ ଆସୁଛି। ରି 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 ରି। ମଦୁଆଙ୍କ ଦେଖିବେ ଏମିତି ଯିବେ, ଯୋଉଠି ପିଟି ହେବେ ତାଙ୍କ ଦିଗ ବଦଳିବ। ରି ରି ଟି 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 ରି ରି। ଏଇଥିପାଇଁ ଏବେ 16 ଚକିଆ ଚଢ଼ିଯାଏ, ଏଇ କାରଣ। ତ ଏମିତି ସେ ଯାଉଛି, ହଠାତ୍ ଗୋଟେ ଜାଗା ତାକୁ ପରିସ୍ରା ଲାଗିଲା। ଆକ୍ଚୁଆଲି ମାର୍କ କରିବେ ଭାଇମାନେ, ରାଣ କହିବେ, ଯେଗୁଡ଼ା ବିୟର ମଦ ପିଅନ୍ତି ସେଗୁଡ଼ା ଘନ ଘନ ମୁତ ମାରେ। ହଁ ନା ନା? ହଁ ନା ନା? ଯେତିକି ହଁ ମାରୁଛନ୍ତି ପିଉଛନ୍ତି, ମାର୍କ କର। ଜାଣିଲେ କିନ୍ତୁ ବଡ଼ ବଡ଼ ହଁ ହଁ ହେଲା ହାତ ୟାକୁ ମାରିଲା ଗୋଟେ ପରିସ୍ରା ଲାଗିଲା। ମୁଁ ତ ବଟନ ଖୋଲି ରି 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 ରି, ଏମିତି ହେଇକି 8 ମିନିଟ୍ ଖଣ୍ଡେ ଲାଗିଲା। 1.5 ମିନିଟ୍ ପରିସ୍ରା, 8 ମିନିଟ୍ ଚେଷ୍ଟା। ତାପରେ ଯେତେବେଳେ ବୋଟମ ଦେଇଛି, ଶଳା ଟିକେ ଏତେ ନିଶା, ଏଇ ସାର୍ଟ ବୋଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ତାପରେ ଯୋଉ ଠିଆ ହେଇଛି ଏମିତି, ସେ ଏଇଟା ଯୋଉ ପ୍ୟାଣ୍ଟ ପ୍ରୋବ୍ଲେମ ଭାବିଲେ, ସେ ବଟମ ସିଏ ଭାବିଲା ତା ଅଣ୍ଟା ଲାଗିଗଲା। ଆଉ ସେ ଏମିତି ହେଇକି, ଆରେ ଓ ଇଏ କଣ, ଆରେ ଆରେ ଏ ଆରେ ଇଏ ଓ ଏଇମିତି ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି। ସିଏ ଆଉ ଗୋଟେ ମଦୁଆ ଆସିଲା, କହିଲା, "ଏଇ, କଣ ହେଇଛି ବେ? କଣ ପଡ଼ିଗଲା ନା କଣ?" କହିଲେ, ନା ବେ, ଖୋଜୁଛି ବେ, ମୋ ଅଣ୍ଟା ଲାଗି ହେଇଛି। ଇଏ କହିଲା, କଣ କରିବାକୁ? ସେ କହିଲା, ମୁଁ କଣ ଡାକ୍ତର ନା? ମୋର ହେଇଠି ବଏଲର କୁକୁଡ଼ା ହାଟ ପ୍ରକାଶ ବେହେରା ଡାକ୍ତର, ହା ଯୋଉ ଘା ଲାଇଟ୍ ଯୋଉ ସେଇଠି। ଇଏ କହିଲା, ହଁ ଯା। ରାତି 1:40 ଯାଇକି ଡାକ୍ତର ଘରେ ଇଏ ନଇଁ ନଇଁ ଗୋଟେ ଟିଙ୍ଗ ଡଙ୍ଗ। ଡାକ୍ତର, କଣ ହେଇଛି ସାର୍? ଦେଖିଲେ ଅଣ୍ଟା ଲାଗିଗଲା। ଡାକ୍ତର କହିଲେ, ପରିଶ୍ରମ କାମ କଣ କରୁଥିଲେ କି? ଧାନ ଚାଉଳ ଟେକା ଟେକି ପରିଶ୍ରମ କଣ କଲ? କହିଲା, ପରିଶ୍ରମ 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 କଣ ପରିଶ୍ରମ କାମ ସାର୍? ଡାକ୍ତର କହିଲେ, ମୂର୍ତ୍ତିକୁ ତ ଅଣ୍ଟା କେମିତି ଲାଗିବ, ଆଶ୍ଚର୍ଯ୍ୟ କଥା। କହିଲା, ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ ହଉନାହିଁ।
ଡାକ୍ତର କହିଲେ, ଶୁଣୁ ଶଳାଟି, ମଦ ପିଇ ତୋର ଆଉ ନାହିଁ, ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲିକି ଯାଇ ସେ ଖଟିଆରେ ଶୁ। କହିଲା, ପ୍ୟାଣ୍ଟ ଖୋଲି ଖୋଲିଲା।
ଡାକ୍ତର ଯାହା କହିବ, ଖୋଲିଦେଲି।
ଖୋଲିଦେଲା। ଡାକ୍ତର ବୁଝିଗଲା, ଶଳା ବୁତାମ ଭୁଲ ଦେଇଛି। ଆଉ ଡାକ୍ତର କହିଲେ, ଏଇ ପିନ୍ଧୁ।
ଦେଖିଦେଲେ ମତେ ପିନ୍ଧେ। ଡାକ୍ତର ଯାହା କହ, ଡାକ୍ତର ବାବୁ କହିଲେ ମୁଁ ପିନ୍ଧିଦେ।
କହିଲି, ଶଳା ଯୋଉ ପିନ୍ଧିଲା ଠିକ ପିନ୍ଧିଛି, ମାନେ ପ୍ୟାଣ୍ଟ ଦେଇଛି ପ୍ୟାଣ୍ଟରେ, ସାର୍ଟ ସାର୍ଟ, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯୋଉ ବାକି ଥିଲା ସେଇମିତି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ରେ। କହିଲା, ନା, ତମେ ଇଞ୍ଜେକ୍ସନ ଦେଇନ ବେ, ହେଇଯିବ ଦେଖ। ମୁଁ ପରା କହୁଛି, ତମେ କଣ ଗୁଣିଆ? ଗୁଣିଆ କହିବ, ତମେ ମେଡିସିନ ଦବ। ଚୁପ୍ ଠିଆ,
ଯାହା କହିବ କହିଲ। ପେଣ୍ଟ ଖୋଲିଦେଲି, ପିନ୍ଧିଦେଲି।
ଏବେ କହିବ ଠିଆ ହେଇ ଦେଖ, ହବ ନାହିଁ, ଦେଖ ଦେଖ। ଆରେ
ଆରେ
ସାରେ
ସାରେ, ଓ
ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ଭଲ। ଇଏ ହେଉଛି ମଦୁଆ। ତେଣୁ ମଦୁଆଙ୍କୁ ବୁଝେଇବା ଦରକାର ନାହିଁ। ମୋର ଗୋଟେ ସାଙ୍ଗ ପ୍ରବଳ ପିଏ, ମୁଁ ତାକୁ କହିଲି, ମଦ ପିଇନି, ଆଲକୋହଲ କିଲ୍ସ, ମାରିଦବ। କହିଲା, ଆଇଏଏସ୍ ଓଏଏସ୍ ମନ୍ତ୍ରୀ କୋଟିପତି ପିଉଛନ୍ତି, ଶଳା ତୁ ଭାବୁଛୁ ମୁଁ ହାଣ୍ଡିଆ କାଢି ପିଇବା କଥା, ତୋ ଦେହରେ ଯାଉନି, ମଦ କଣ ଖରାପ? ମୁଁ କହିଲି, ମଦ ମାରିଦବ। କହିଲା, ପ୍ରମାଣ କରିକି ଦେଖା ମଦ ଖରାପ। ଆଜି ତୋ ଦେହ ଛୁଇଁ କହୁଛି, ମୁଁ ଛାଡ଼ିଦେବି। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ରଖିଲି, ଗୋଟେ ପାଣି, ଗୋଟେ ମଦ ପୁରେଇ ଦେଲି। ମାଟି ଯାଇକି ଦିଟା ଜିଆ ନେଇ ଆସିଲି, ଗୋଟେ ପାଣିରେ ପକେଇଲି, ଗୋଟେ ମଦରେ ପକେଇଲି। ଦେଖ। କହିଲା, କଣ? ମୁଁ କହିଲି, ପାଣିରେ ଯୋଉଟା ପଡ଼ିଲା। କହିଲା, ପହଞ୍ଚି ପାଣିରେ ଜିଆ ରହେ ପହଞ୍ଚି। ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? କହିଲା, ହେଟା କଣ ମରିଗଲା? ମୁଁ ଆଲକୋହଲ ମାରିଦେଲା ତାକୁ। ମଦରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚୁପ୍, ନି ବି ପିଉଥିଲି ଛୋଟିଆଟା, ଏଣିକି କୁଆଡ଼େ ପିଇବି ବଡ଼ଟା। ମୁଁ କାଇଁ, କଣ ବୁଝିଲୁ ତୁମେ? କହିଲା, ଶଳା ଆଖି ଖୋଲିଦେଲୁ ଏଠୁ। ମୁଁ ଆଜି ବୁଝିଲି, ଶଳା ମଦ ପିଲା ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। କାରଣ ମଦୁଆଙ୍କୁ ବୁଝେଇ ହେବ ନାହିଁ। ବରଂ ଆସନ୍ତୁ, ଆଜି ଏକ ପବିତ୍ର ଦିନରେ ଆମେ ଶପଥ ନେବା, ମଦ ଏକ ଖରାପ ଜିନିଷ, ତା ରହିବା ଉଚିତ କି ନା? ଆସନ୍ତୁ ସମସ୍ତେ ପିଇକି ସାରିଦେବା। ନା ଆଉ କଣ 1800 ଟଙ୍କା, 2000 ଟଙ୍କା ଫିଙ୍ଗିବ ନା କଣ? ତାକୁ ପିଇକି ସାର। ନହେଲେ ମଦୁଆ ଯେତିକି ଅଛ, ଏତେ ପିଅ ଯେ ତମେ ସାରା ସରିଲା ଆଉ ପିଇବା ଲାଗି ମଦ ନଥିବ, ମଦୁଆ ନଥିବେ। ମ୍ୟୁଜିକ, ନିଶା ନିଶା ରାତି।